ଟ୍ୱିଟରର ସିଇଓ ପଦ ଛାଡିବେ ଏଲନ ମସ୍କ। ମସ୍କ ଟ୍ୱିଟ୍ କରି ଜଣାଇଛନ୍ତି, ସେ ଏକ ନୂଆ ସିଇଓଙ୍କୁ ନିଯୁକ୍ତି ଦେଇଛନ୍ତି। ମସ୍କଙ୍କ ପରେ ସେ ଟ୍ୱିଟର ସିଇଓ ପଦ ସମ୍ଭାଳିବେ। ହେବାକୁ ଥିବା ସିଇଓଙ୍କ ନାଁ କିନ୍ତୁ ମସ୍କ କହି ନାହାନ୍ତି। କିନ୍ତୁ ଟ୍ୱିଟର ଯୋଗେ ଏହାର ସଙ୍କେତ ଦେଇଛନ୍ତି ଯେ ସେ ଜଣେ ମହିଳା ବୋଲି। ଆଗାମୀ 6 ସପ୍ତାହ ଭିତରେ ସେ ଏହି ପଦ ସମ୍ଭାଳିବେ ବୋଲି ମସ୍କ ଟ୍ୱିଟ୍ ଯୋଗେ କହିଛନ୍ତି। ମସ୍କ ଟ୍ୱିଟରରେ ଲେଖିଛନ୍ତି ଯେ ସେ କେବଳ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ସମ୍ଭାଳିବେ। ଏହା ସହିତ ମୁଖ୍ୟ ବୈଷୟିକ ଅଧିକାରୀ ଭାବେ କାର୍ଯ୍ୟ କରିବେ। ସେ କେବଳ ଉତ୍ପାଦ, ସଫ୍ଟୱେୟାର ଓ ସିଷ୍ଟମ ଅପରେଟ ଭାବରେ ଦେଖରେଖ କରିବେ। ମସ୍କ ନିଜ ଟ୍ୱିଟରରେ ଲେଖିଛନ୍ତି, ମୁଁ ଉତ୍ସାହର ସହିତ ଘୋଷଣା କରୁଛି ଯେ ମୁଁ ଟ୍ୱିଟର ପାଇଁ ଏକ ନୂଆ ସିଇଓଙ୍କୁ ନିଯୁକ୍ତି ପ୍ରଦାନ କରିଛି। 6 ସପ୍ତାହ ଭିତରେ ସେ ଏହି ଦାୟିତ୍ୱ ସମ୍ଭାଳିବେ। ମୋର ଭୂମିକା କେବଳ କାର୍ଯ୍ୟକାରୀ ଅଧ୍ୟକ୍ଷତା ଓ ମୁଖ୍ୟ ବୈଷୟିକ ଅଧିକାରୀ ରହିବ। ମୁଁ କେବଳ ଉତ୍ପାଦ, ସଫ୍ଟୱେୟାର ଓ ସିଷ୍ଟମ ଅପରେଟ ଭାବରେ ଦେଖରେଖ କରିବି। Bureau report, Kalinga news.